ଯେବେଠୁ ରସଗୋଲା ସେବେଠୁ। ଏଇ ଦାବି ହେଉଛି ଓଡ଼ିଶାର, କିନ୍ତୁ ରସଗୋଲା আমাদের ଏଇ ଦାବି ହେଉଛି ବେଙ୍ଗଲର।
ଆରେ, ଯିଏ ଆମ ରସଗୋଲାକୁ ତାଙ୍କର କରିବାକୁ ବସିଲେଣି, ସେଇ ବେଙ୍ଗଲୀ ଘରୁ ମୁଁ ଝିଅ ଆଣିବି?
ରିଷି ଏବଂ ଶ୍ରିୟା ଦୁହେଁ ଦୁହିଁଙ୍କୁ ପସନ୍ଦ କରନ୍ତି ଆଉ ଘର ଲୋକ ବି ଏହି ସମ୍ପର୍କରେ ରାଜି ହୁଅନ୍ତି। ଝିଅ ଦେଖା ପାଇଁ ଆସନ୍ତି ରିଷିଙ୍କ ଘର ଲୋକ। ପରିବାର ଭିତରେ ଭଲ କଥାବାର୍ତ୍ତା ଚାଲିଥାଏ, କିନ୍ତୁ ହଠାତ୍ ଏକ ଛୋଟ କଥାରୁ ଆରମ୍ଭ ହୋଇଗଲା ବଡ଼ ଝଗଡ଼ା।
এইটা ଆମ কলকাতা রসগোল্লা, ভীষণ মিষ্টি।
ନା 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 ନା, ଇଏ ମୋର ଜମା ପସନ୍ଦ ନୁହେଁ। ଖାଲି ସ୍ପଞ୍ଜ ଭଳିଆ ଚୁବଉଥିବ। ଆମ ଓଡ଼ିଆ ରସଗୋଲା ପାଟିରେ ପକେଇଦେଲେ ଖାଲି ମିଳେଇଯିବ ପରା।
এইটা রসগোল্লা না আইসক্রিম গো?
ଆମ ସହିତ ଏମିତି କାହିଁକି ହେଉଛି?
ରସଗୋଲା କାହାର? ରିଷିଙ୍କ ବାପା କୁହନ୍ତି ରସଗୋଲା ଓଡ଼ିଶାର, ଆଉ ଶ୍ରିୟାଙ୍କ ବାପା କୁହନ୍ତି ନା, ରସଗୋଲା ତାଙ୍କ ବେଙ୍ଗଲର। ଏଇ କଥା କଟାକଟିରୁ ସମ୍ପର୍କରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ରିଷିଙ୍କ ବାପା ଶ୍ରିୟାଙ୍କୁ ନିଜ ଘରର ବୋହୂ କରିବାକୁ ନାରାଜ। ଏପରିକି ଶ୍ରିୟାଙ୍କ ଘର ଲୋକ ଏଇ ବାହାଘରକୁ ଭାଙ୍ଗିବାକୁ ଚାହୁଁଛନ୍ତି। ତେବେ ରସଗୋଲା ପାଇଁ କ'ଣ ଦୁହିଁଙ୍କ ମନ ମିଶି ପାରିବ ନା ନାହିଁ? ତେବେ ସତରେ ରସଗୋଲା କାହାର?
କଥାରେ ତୁ ଏତେ ରାଗିଲେ, ଅଭିମାନରେ ତୁ ମୁହଁ ମୋଡ଼ିଲେ, ଟିକିଏ ହେଲେ ବି ମତେ ଲାଗେ ନା ଭଲ ହସିଲେ ତୁ।
ଯାହାକୁ ନେଇ ଚାଲିଛି ଏଇ ଯୁଦ୍ଧ। ରସଗୋଲା ଭଳି ସୁଇଟ୍ ଆଉ ସଫ୍ଟ କାହାଣୀ ରହିଛି ସିନେମାରେ। ତେବେ ରିଷି ଏବଂ ଶ୍ରିୟାଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ସିନେମାର କାହାଣୀ ଆଗଉଛି ଆଉ ନାଁ ରଖାଯାଇଛି ସିନେମାର ରସଗୋଲା କାହାର। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସାର୍ଥକ ଏବଂ ସାୟଲ। ତରଙ୍ଗ ସିନେ ପ୍ରଡକ୍ସନର ଏହି ଟେଲି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ରାଜେନ୍ଦ୍ର ମହନ୍ତ।
Television premiere ରସଗୋଲା କାହାର?
ସବୁ କାହାଣୀରେ ଜଣେ ନାୟକ ଥାନ୍ତି, କିନ୍ତୁ ଖାଲି ନାୟକ ଥିଲେ କ'ଣ କାହାଣୀରେ ମଜା ଲାଗିବ? ନାୟିକା ବିନା ନାୟକ ତ ଅଧୁରା। ଏଣୁ ନାୟକଙ୍କୁ ପୂରା କରିବା ପାଇଁ ଭଗବାନ ଜଣେ ନାୟିକା ବନାଇଥାନ୍ତି। ତରଙ୍ଗରେ ଅନେକ କାହାଣୀ ରହିଛି। କେଉଁ କାହାଣୀର ନାୟକ କିଏ ଆଉ ନାୟିକା କିଏ, ସେହି ନାୟକ ନାୟିକାଙ୍କ ବଣ୍ଡିଂ କେମିତି ରହିଛି, ଏସବୁ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ଆମର ଏହି ଷ୍ଟୋରି।
ନାୟକ ଏବଂ ନାୟିକା ଦୁହିଁଙ୍କ କେମିଷ୍ଟ୍ରିକୁ ପସନ୍ଦ କରନ୍ତି ଦର୍ଶକ। ଆଉ ସମ୍ପର୍କ ଯଦି ଟିକେ ଅଧିକ ନୋକଝୋକ ଭରା ହୋଇଥାଏ, ତେବେ ଅଧିକ ମଜା ଲାଗେ। ନୂଆ ସିରିଏଲ ତୁ ରାଜା ମୁଁ ରାଣୀ ସିରିଏଲର ରାଜ ଏବଂ ରାଣୀଙ୍କ ସମ୍ପର୍କ ବି ନୋକଝୋକ ଭରା। କେହି କାହାକୁ ପସନ୍ଦ କରୁନାହାନ୍ତି।
ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ରାଜଙ୍କ ଅଫିସରେ ରାଣୀ ଏବେ ଚାକିରି କରୁଛନ୍ତି। ରାଜ ଯିଏକି ଗୋଟେ ସେକେଣ୍ଡ ବି ବରଦାସ୍ତ କରନ୍ତି ନାହିଁ ରାଣୀଙ୍କୁ, ଏବେ ତାଙ୍କୁ ଅନେକ ସମୟ ଏକାଠି ରହିବାର ଅଛି। ଏଇ ତୁ ତୁ ମେ ମେକୁ ପସନ୍ଦ କରୁଛନ୍ତି ଭିଉଅର୍ସ। ତେବେ ନିଜ ନିଜ ଚରିତ୍ର ପାଇଁ କ'ଣ କହୁଛନ୍ତି ନାୟକ ଓ ନାୟିକା?
ମୁଁ ହେଉଛି ରାନୀ। ତୁ ରାଜା ମୁଁ ରାଣୀ ନୂଆ ସିରିଏଲର ମୁଁ ହେଉଛି ନାୟିକା। ଏଥିରେ ମୋ ଚରିତ୍ର ସମ୍ପୂର୍ଣ୍ଣ ଭିନ୍ନ। ମୋତେ ଏକ ଚୁଲବୁଲି, ମାନେ ମୁଁ ରିଏଲ୍ ଲାଇଫ୍ରେ ଯେମିତି ଚୁଲବୁଲି, ମୋ କ୍ୟାରେକ୍ଟର ବି ମୋତେ ସେମିତି ଚୁଲବୁଲି ମିଳିଛି। କିନ୍ତୁ ରିଏଲ୍ ଲାଇଫ୍ରେ ମୁଁ ପାଠ ପଢ଼େ, କିନ୍ତୁ ଏଥିରେ ମୋତେ ପୁରା ଗୋଟେ ଗଧି କ୍ୟାରେକ୍ଟର ମିଳିଛି। ମୋତେ ଲାଗୁଛି ଆପଣମାନଙ୍କୁ ଏ କ୍ୟାରେକ୍ଟର ବହୁତ ଭଲ ଲାଗିବ। ଆଶା କରୁଛି କି ମୋତେ ବହୁତ ସାରା ଭଲ ପାଇବା ମିଳିବ।
ମୋ ବାଟ ଏଇ ବାଟ ଭୁଲା ସବୁଦିନ ପାଇଁ, ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ?
ଟାଇଟେଲର ନାଁ ତୁ ରାଜା ମୁଁ ରାଣୀ, ବଟ୍ ମୁଁ ଏଇ ଜାଗାରେ କହୁଛି it's Raj, not Raja, Raj. ତ ଏଇଟା ଗୋଟେ ବହୁତ ସୁନ୍ଦର ଲଭ୍ ଷ୍ଟୋରି। ମୋର ପ୍ରିଭିୟସ୍ ଶୋ ପରେ ମୁଁ ଗୋଟେ ଛୋଟ ବିରତି ନେଇଥିଲି, ଗୋଟେ ବ୍ରେକ୍ ନେଇଥିଲି। ତାପରେ ମୋତେ ତରଙ୍ଗ ପରିବାର ତରଫରୁ ଗୋଟେ ଅଫର୍ ଆସିଥିଲା ତାଙ୍କର ସଦସ୍ୟ ହେବା ପାଇଁ। ତୁ ରାଜା ମୁଁ ରାଣୀ ଗୋଟେ ବହୁତ ସୁନ୍ଦର ଲଭ୍ ଷ୍ଟୋରି ଏଇଟା। ଏଥିରେ ପାରିବାରିକ ଷ୍ଟୋରି ବି ଅଛି, ଡ୍ରାମା ଅଛି, ଲଭ୍ ଷ୍ଟୋରି ଅଛି, ବହୁତ କିଛି ଅଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ରାଜଯୋଗ ସିରିଏଲର ନାୟକ ଆୟାନ ଏବଂ ନାୟିକା ଦିଆ ଦୁହିଁଙ୍କ ବଣ୍ଡିଂ ବହୁତ ଭଲ। ବଳବନ୍ତରାୟ ପରିବାରର ଅନେକ ସଦସ୍ୟ କିନ୍ତୁ ଏମାନଙ୍କୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଦୁହେଁ ଦୁହିଁଙ୍କ ପାଇଁ ପୁରା ଠିକ୍। ଦିଆ ଏବଂ ଆୟାନଙ୍କ ଯୋଡ଼ି ସତରେ ସୁନ୍ଦର, ଦୁହେଁ ଦୁହିଁଙ୍କର ଛାଇ।
ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଟାଇପ୍ର ଜିନିଷଟା ଚାଲିଛି ନା, ତ ଯେଉଁଥିପାଇଁ ଜିନିଷର ପ୍ରୋବ୍ଲେମ୍ ହେଇଛି। ଆକ୍ଚୁଆଲି ଦିଆଙ୍କର କିଛି ଭୁଲ ନାହିଁ, ସିଦ୍ର ବି କିଛି ଭୁଲ ନାହିଁ, ଆନ୍ର ତ କିଛି ଭୁଲ ନାହିଁ, ଆନ୍ ତ ପୁରା ଦୁଧ କା ଧୁଲା ହୁଆ। ତ ସେଇ ଜିନିଷଟା ହିଁ ହେଉଛି, ମାନେ ହେଲା ଏଇଆ କ'ଣ, ବାହାଘର ଟାଇମ୍ ହେଲା, ଆପଣମାନେ ଦେଖିଛନ୍ତି କି ଦିଆର ମ୍ୟାରେଜ୍ ସିଦ୍ ସହିତ ହେବାର ଥିଲା, ବଟ୍ ଏଣ୍ଡ ସବୁ କିଛି ଚେଞ୍ଜ ହେଇଗଲା। ତ ସେ ଯେଉଁ ଘରେ ଯେଉଁ ଲୋକ ଦୁଇ ଜଣ ଆମର ଅଛନ୍ତି ନା, ଅଦିତି ଆଉ ସୋନା, ମୋ ଭଉଣୀ ଆଉ ମୋର ଭାଇ ବୋହୂ, ଭାଉଜ ନୁହଁ ଭାଇ ବୋହୂ, ତ ସେ ଦୁଇ ଜଣଙ୍କର ପ୍ରକୃତି ଜମା ଭଲ ନୁହଁ ହେଲା। ମାନେ ଅଲଦୋ ଆୟାନ ତା ନିଜ କ୍ୟାରେକ୍ଟର ୱାଇଜ୍ରୁ ସେ ଟିକେ ଟିକେ ମାର୍କ କରୁଛି ସବୁ ଜିନିଷ, ବଟ୍ ଡିଟେଲି ସେ ଜାଣିନି ସେ ଭଲସେ କ'ଣ। ସେଇମାନେ ଆକ୍ଚୁଆଲି ସେଇଥିରେ ମୁଣ୍ଡଟା ଖାଇଲେ, ଆଉ ଯେଉଁଥିପାଇଁ
ଚାହୁଁନଥିଲେ କି ଦିଆ ଘରକୁ ଆସୁ, ବଟ୍ ଦିଆ ଆସିଗଲା। ହଁ, ସେମାନେ ଆକ୍ଚୁଆଲି ଚାହୁଁନଥିଲେ କି ଦିଆ ଏ ଘରକୁ ଆସୁ ବୋଲି, କିନ୍ତୁ ଦିଆ ଆସିବାର ତ ଥିଲା, ରାଜଯୋଗ ଅଛି, ଆସିଗଲା।
ପ୍ରେମ ତୋର ବଦମାସ ଭାରି ବାଜାରି, ଓ ପ୍ରେମ ତୋର ବଦମାସ ଭାରି ବଜାରି, ତା ନିଶ୍ୱାସର ମହକ।
ଅନୁରାଧା ସିରିଏଲର ନାୟକ ରାଜ ଏବଂ ଅନୁରାଧାଙ୍କ ସମ୍ପର୍କ ବି ଭଲ। ଅନୁଙ୍କୁ ମ୍ୟାରେଜ୍ କରିବାଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଅନେକ ବାଧାବିଘ୍ନ ଆସିଛି ରାଜଙ୍କ ଜୀବନରେ, କିନ୍ତୁ ସେ କେବେ ବି ହାତ ଛାଡ଼ି ନାହାନ୍ତି ନାୟିକାଙ୍କର। କେହି କାହାକୁ କିଛି ନ କହିଲେ ବି ଦୁହେଁ ବୁଝିଯାଆନ୍ତି ଦୁହିଁଙ୍କ କଥା, ସେଇଥିପାଇଁ ତ ତାଙ୍କ ଯୋଡ଼ି ସୁନ୍ଦର।